ହ୍ୟାଲୋ ସାଙ୍ଗମାନେ, ମୁଁ ସିତୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଗତ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗତ ଭିଡ଼ିଓରେ ଆମେ ପଢ଼ିଥିଲେ କି ଡାଉନୱାର୍ଡ଼ ଷ୍ଟ୍ରୋକ୍ ସବୁ କ'ଣ କ'ଣ, କେମିତି P B T D ଚେ ଜେ କେ ଗେ କେମିତି ରହୁଛି ଡାଉନୱାର୍ଡ଼ ଷ୍ଟ୍ରୋକ୍। କେ ଗେ ତ ଡାଉନୱାର୍ଡ଼ ଷ୍ଟ୍ରୋକ୍ ନଥିଲା, କେ ଗେ ଲେଫ୍ଟରୁ ରାଇଟ୍ ଥିଲା। ୟା ପରେ ଏବେ ଆମେ ପଢ଼ିବାକୁ ଯିବା ଅପୱାର୍ଡ଼ ଷ୍ଟ୍ରୋକ୍ କ'ଣ ରହିଛି ଏବଂ କର୍ଭ ଷ୍ଟ୍ରୋକ୍ କ'ଣ ଅଛି। ଅପୱାର୍ଡ଼ ଷ୍ଟ୍ରୋକ୍ କେଉଁଗୁଡ଼ା ଅପୱାର୍ଡ଼ ଷ୍ଟ୍ରୋକ୍ ଏବଂ କେଉଁଗୁଡ଼ା କର୍ଭ ଷ୍ଟ୍ରୋକ୍। ତ ପ୍ରଥମେ ଆମେ ଲେଖିବା ଅପୱାର୍ଡ଼ ଷ୍ଟ୍ରୋକ୍। ଅପୱାର୍ଡ଼ ଷ୍ଟ୍ରୋକ୍। ତ ଆମେ ଜାଣିବା ଯେ ଅପୱାର୍ଡ଼ ଷ୍ଟ୍ରୋକ୍ ସବୁ କ'ଣ। ଅପୱାର୍ଡ଼ ଷ୍ଟ୍ରୋକ୍ରେ ଆମର ଯାଉଛି ରେ, ଯେଉଁଟାକୁ ଆମେ କହୁଛେ ଆର୍। ସପୋଜ ଧରିନିଅ ଆର୍, ଏଇଟା ହେଲା ଅପୱାର୍ଡ଼ ଷ୍ଟ୍ରୋକ୍। ଡାଉନୱାର୍ଡ଼ ଷ୍ଟ୍ରୋକ୍ରେ ମୁଁ କାଲି ତୁମକୁ କହିଥିଲି ଡାଉନୱାର୍ଡ଼ ଷ୍ଟ୍ରୋକ୍ରେ ଉପରୁ ତଳକୁ ଆସିବ, ଉପରୁ ତଳକୁ ଆସୁଥିଲା। କିନ୍ତୁ ଏଇଟା ହେଲା ପି ଆମେ କହୁଥିଲେ, ଯଦି ଲାଇଟ୍ରେ ରହୁଛି ପି, ଗାଢ଼ ରହିଲେ ବି। କିନ୍ତୁ ଅପୱାର୍ଡ଼ ଷ୍ଟ୍ରୋକ୍ରେ ତଳୁ ଉପରକୁ ଯିବ, ଯେହେତୁ ଅପୱାର୍ଡ଼ ଷ୍ଟ୍ରୋକ୍ ତଳୁ ଉପରକୁ ଯିବ, ଆକୁ ଆମେ କହୁଛେ ଆର୍, ଜମା ରେ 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 ଅପୱାର୍ଡ଼ ଷ୍ଟ୍ରୋକ୍ରେ ରହୁଛି। ସେମିତି ଆମର କର୍ଭ ଷ୍ଟ୍ରୋକ୍। କର୍ଭ ଷ୍ଟ୍ରୋକ୍ କ'ଣ? ତ ଯଦି ଆମେ ଗୋଟେ ବୃତ୍ତ ନେଲେ, ସପୋଜ ଧରିନିଅ ଗୋଟେ ବୃତ୍ତ ନିଆ ହେଉଛି, କର୍ଭ ଷ୍ଟ୍ରୋକ୍ରେ ଗୋଟେ ବୃତ୍ତ ନିଆହେଲା। ସପୋଜ ଧରିନିଅ ଗୋଟେ ବୃତ୍ତ ନେଲେ, ଆମେ ଆଡ଼ଜଷ୍ଟ କରିଦେବ। ସପୋଜ ଧରିନିଅ ଗୋଟେ ବୃତ୍ତ ନେଲେ, ବୃତ୍ତକୁ ଚାରି ଭାଗରେ ବିଭକ୍ତ କରାହେବ, ଚାରି ଭାଗରେ ବିଭକ୍ତ କରିଦେଲେ ତାହେଲେ ତାର ଏଇ ପର୍ଟିକୁଲାର ସବୁ ପାର୍ଟ ଗୋଟେ ଗୋଟେ ଲେଖା କର୍ଭ ଷ୍ଟ୍ରୋକ୍ ଆମର। ଏଇଟା ଗୋଟେ କର୍ଭ ଷ୍ଟ୍ରୋକ୍, ଇଏ ଗୋଟେ କର୍ଭ ଷ୍ଟ୍ରୋକ୍, ଇଏ ଗୋଟେ କର୍ଭ ଷ୍ଟ୍ରୋକ୍ ଏବଂ ଇଏ ଗୋଟେ କର୍ଭ ଷ୍ଟ୍ରୋକ୍। ଯଦି ବୃତ୍ତକୁ ଆମେ ଚାରି ଭାଗରେ ବିଭକ୍ତ କରିଦେଲେ ତାର ପର୍ଟିକୁଲାର ସବୁ ଗୋଟେ ଗୋଟେ ପାର୍ଟ ହେଉଛି ଗୋଟେ ଗୋଟେ କର୍ଭ ଷ୍ଟ୍ରୋକ୍। ତ ସେଇ କର୍ଭ ଷ୍ଟ୍ରୋକ୍ କ'ଣ କ'ଣ, ଏବଂ ଆଉ ଗୋଟେ ରହିଲା, ଯଦି ବୃତ୍ତକୁ ଆଉ ଟିକେ ଟାଇମ୍ ବିଭକ୍ତ କରାହେଉଛି, ଟିକେ ଗୋଟେ ମିନିଟ୍, ଯଦି ଇଏ ଗୋଟେ ବୃତ୍ତକୁ ଆମେ ଉପରୁ ଏପଟେ ତଳୁ ଏବଂ ଏମିତି ଯଦି ବିଭକ୍ତ କରୁଛେ, ତାହେଲେ ଏଇ ଯେଉଁ ପର୍ଟିକୁଲାର ଯେଉଁ ସବୁ ଗୋଟେ ଗୋଟେ ପାର୍ଟ ପାଇଲ, ଏଇଟା ଗୋଟେ, ଏଇଟା ଗୋଟେ, ଏଠି ଗୋଟେ, ଏମିତି ପାଇଲେ ଆମେ ପର୍ଟିକୁଲାର ପାର୍ଟ, ଏବଂ ଏଠି ଗୋଟେ ପାଇଲେ, ଇଏ ବି ଗୋଟେ ଗୋଟେ କର୍ଭ ଷ୍ଟ୍ରୋକ୍ରେ ଯିବ। ତେଣୁ ଆମେ ଜାଣିବା ଯେ ଆଜି କର୍ଭ ଷ୍ଟ୍ରୋକ୍ କ'ଣ। ଅପୱାର୍ଡ଼ ଷ୍ଟ୍ରୋକ୍ ଜାଣିଲେ, ଅପୱାର୍ଡ଼ ଷ୍ଟ୍ରୋକ୍ରେ କେମିତି ଆମର ଆର୍ ରହୁଛି ଅପୱାର୍ଡ଼ ଷ୍ଟ୍ରୋକ୍ ଜାଣିଲେ, ଡାଉନୱାର୍ଡ଼ ଷ୍ଟ୍ରୋକ୍ରେ ପି ବି ଟି ଡି ଚେ ଜେ କେମିତି ଡାଉନୱାର୍ଡ଼ ଷ୍ଟ୍ରୋକ୍ ରହୁଛି ଏବଂ କେମିତି ପି ଲାଇଟ୍ରେ ରହୁଛି, ବି ଡାର୍କରେ ରହୁଛି, କେମିତି ଟି ଲାଇଟ୍ରେ ରହୁଛି, ଡି ଡାର୍କରେ ରହୁଛି, ପି ବି ଟି ଡି ଚେ ଜେ କେମିତି ରହୁଛି ସେଇଟା ଆମେ ଜାଣିଥିଲେ। ଆଜି ଜାଣିଲେ ଅପୱାର୍ଡ଼ ଷ୍ଟ୍ରୋକ୍ ଏବଂ କର୍ଭ ଷ୍ଟ୍ରୋକ୍ କ'ଣ କ'ଣ। କର୍ଭ ଷ୍ଟ୍ରୋକ୍ ଏବେ ଜାଣିବା, କର୍ଭ ଷ୍ଟ୍ରୋକ୍ରେ କେଉଁ କେଉଁ ଷ୍ଟ୍ରୋକ୍ କର୍ଭରେ ଯାଉଛି। ତ ଏଇଠି ଲେଖିଛି କର୍ଭ ଷ୍ଟ୍ରୋକ୍, କର୍ଭ ଷ୍ଟ୍ରୋକ୍। ତ ଆମେ କର୍ଭ ଷ୍ଟ୍ରୋକ୍ କ'ଣ ଜାଣିବା। କର୍ଭ ଷ୍ଟ୍ରୋକ୍ରେ ପ୍ରଥମେ ଆମର ଏଇ ପୋର୍ସନଟାକୁ ଦେଖ। ଯଦି ବୃତ୍ତକୁ ଚାରି ଭାଗରେ ବିଭକ୍ତ କରାହେଇଛି ଏବଂ ତାର ଚାରିଟି ପାର୍ଟ, ମୁଁ କହିଲି କି ଚାରିଟି ପାର୍ଟ ହେଲା ଇଏ ଏଇଠୁ ଏତ ଗୋଟେ କର୍ଭ ଷ୍ଟ୍ରୋକ୍, ଏଇଠୁ ଏତ ଗୋଟେ କର୍ଭ ଷ୍ଟ୍ରୋକ୍, ଏଇଠୁ ଏତ ଗୋଟେ କର୍ଭ ଷ୍ଟ୍ରୋକ୍ ଏବଂ ଏଇଠୁ ଏତ ଗୋଟେ କର୍ଭ ଷ୍ଟ୍ରୋକ୍। ତ ଯଦି ଆମେ ଜାଣିବାକୁ ପର୍ଟିକୁଲାର ଏଇଠୁ ଏତକ ପର୍ଟିକୁଲାର ଏଇ ପାର୍ଟରୁ ଏଇ ପାର୍ଟ ତକ ଗୋଟେ ଆମର କର୍ଭ ଷ୍ଟ୍ରୋକ୍ରେ ଯାଉଛି। ତ ଏଇଠୁ ଏତକ ଗୋଟେ କର୍ଭ ଷ୍ଟ୍ରୋକ୍, ଏଇଟା ବୁଝାଇବା ପାଇଁ ମୁଁ ଏତେ ଡିଟେଲ୍ସରେ କହୁଛି। ଫ୍ରିକ୍ୱେଣ୍ଟଲି ଚାରି ପାଞ୍ଚଟା କ୍ଲାସ୍ ଗଲା ହାରି ପରେ ଆଉ ଏତେ ଡିଟେଲ୍ସ ବୁଝିବା ଆବଶ୍ୟକତା ନାହିଁ, କାରଣ ମାଇଣ୍ଡରେ ସେଟ୍ ନେଇଯାଇଥିବ ଯେ ପି କେମିତି ଲେଖାଯାଏ, ବି କେମିତି ଲେଖାଯାଏ, ଏଫ୍ କେମିତି ଲେଖାଯାଏ, ରେ କେମିତି ଲେଖାଯାଏ, ଇସ୍ କେମିତି ଲେଖାଯାଏ କି ଟି କେମିତି ଲେଖାଯାଏ, ସବୁ ଜିନିଷର ନଲେଜ ଜଣେ ପାଇଯାଇଥିବ। ମୁଁ ଏଇଟା ଯେହେତୁ ଫାର୍ଷ୍ଟ ଟାଇମ୍ ଭିଡ଼ିଓଟା ହେଉଛି, ତେଣୁ ମୁଁ ଏତେ ବ୍ରିଫଲି ତୁମକୁ ବୁଝାଉଛି। ତ ପ୍ରଥମେ ମୁଁ ଯାହା କହିଲି ଏଇଠୁ ପର୍ଟିକୁଲାର ଏତକ ଗୋଟେ କର୍ଭ ଷ୍ଟ୍ରୋକ୍ରେ ଯାଉଛି। ତ ସେମିତି ଆମେ ଯେମିତି ପି ବି ଟି ଡି ଚେ ଜେରେ ପାଇଥିଲେ, ପି ଲାଇଟ୍ରେ ରହୁଥିଲା, ପି ବି କିନ୍ତୁ ଡାର୍କରେ ରହୁଥିଲା। କିନ୍ତୁ ସେମ୍ ପି ଯଦି ଏମିତି ଆମର ରହୁଥିଲା, ଏଠି ମୁଁ ଦେଖେଇ ଦେଉଛି, ଯଦି ପି ଆମର ଏମିତି ରହୁଥିଲା ଲାଇଟ୍ ଷ୍ଟ୍ରୋକ୍ରେ, ତାହେଲେ ଏମିତି ବି ଆମର ଗାଢ଼ା ଷ୍ଟ୍ରୋକ୍ରେ ରହୁଥିଲା ବି, ଏବଂ ଆମେ କହୁଥିଲେ କି ଡାର୍କ ଷ୍ଟ୍ରୋକ୍ରେ ବି ରହୁଥିଲା। ସେମିତି ଯଦି ଆମର ଏଇଠି ଏଫ୍, ଏଇଟା କହୁଛି ଏଇଠୁ ଏତକ ଆମର ହେଲା ଏଫ୍, ଏଫ୍ ଆମର ରହିବ ଲାଇଟ୍ ଷ୍ଟ୍ରୋକ୍ରେ। ସେମିତି ଧୀରେ କିନା ହେବ ଏଫ୍ ଲାଇଟ୍ ଷ୍ଟ୍ରୋକ୍ରେ, ଏଫ୍ ଲାଇଟ୍ ଷ୍ଟ୍ରୋକ୍ ଲାଇଟ୍ରେ ରହିବ। ସପୋଜ ଏମିତି ଉପରୁ ତଳକୁ ଆଣିବ ଧୀରେ କିନା, ହାଲକେଇକିନା। କିନ୍ତୁ ଯଦି ଏଫ୍ ଜାଗାରେ ଆମେ ଭି କରିବା, ଭି ଆସିବ ଯେତେବେଳେ ଭି ଆସିଲା, ଭି ଆସିବ କିନ୍ତୁ ଇଏ ହେବ ଭି, ଇଏ କିନ୍ତୁ ଡାର୍କ ଷ୍ଟ୍ରୋକରେ ରହିବ, ଡାର୍କ ଷ୍ଟ୍ରୋକରେ। ତ ଏଠୁ ବୁଝିପାରୁଥିବ, ଯେମିତି ଆମର ପି ବି ଟି ଡି ଜେ ଜେରେ ଲାଇଟ୍ ଷ୍ଟ୍ରୋକରେ ରହୁଥିଲା, ଡାର୍କ ଷ୍ଟ୍ରୋକରେ ରହୁଥିଲା, ସେମିତି ଆମର ଏଫ୍ ଭି। ତାପରେ ଆଗକୁ ଆହୁରି ଏମିତି ଅଛି। ଏଇଠୁ ଏଇ ତ ପାର୍ଟରେ ମୁଁ କହିଲି ଏଫ୍ ହେଇଗଲା ଲାଇଟ୍ ଷ୍ଟ୍ରୋକରେ, ଭି ହେଇଗଲା ଡାର୍କ ଷ୍ଟ୍ରୋକରେ। ସେମିତି ଏଇ ପାର୍ଟଟାକୁ ଏଥର ନିଜେ ଦେଖ। ଆମର ଏଇ ଯେଉଁ ସର୍କଲଟା କରାହେଇଛି, ଏଇ ସର୍କଲର ଏଇ ପାର୍ଟଟାକୁ ଦେଖ, ଏଇ ପାର୍ଟକୁ ଦେଖ, ପର୍ଟିକୁଲାର ଏଇ ପାର୍ଟକୁ ଦେଖ। ଏଇଠୁ ଏତିକି ଏଇ ପାର୍ଟ ଯଦି ଆମେ ଦେଖୁଛେ, ତାହେଲେ ଆମର ହେଉଛି ଇଥ୍ ଦି। ଇଥ୍ କ'ଣ? ଏଇ ପାର୍ଟଟାକୁ କେମିତି ଲେଖା ହେଉଛି? ଏଇଠି ଲାଇଟ୍ରେ ଲେଖା ହେବ, ଲାଇଟ୍ରେ ଇଥ୍ ରହିବ, ଏଇଟା ଲାଇଟ୍ ଇଥ୍ ଇଥ୍ ଏବଂ ଇଏ ରହୁଛି କ'ଣ? ଲାଇଟ୍ ଷ୍ଟ୍ରୋକରେ ରହୁଛି, ଲାଇଟ୍ ଷ୍ଟ୍ରୋକରେ। ଏବଂ ଡି ଯେତେବେଳେ ଆମେ କହୁଛେ, ଦି ଡାର୍କ ଷ୍ଟ୍ରୋକରେ ରହିବ, ସେମ୍ ଏମିତି ରହିବ ଏବଂ ଡାର୍କ ଷ୍ଟ୍ରୋକରେ। ଇଏ ଟିକେ ଗାଢ଼ା, ଇଏ ରହିବ ଫିକା। ଇଥ୍ଟା ରହିବ ଫିକାରେ, ଦିଟା ରହିବ ଗାଢ଼ାରେ। ଏଇଟା ଆମେ କ'ଣ କହିଲେ? ଦି, ଯେଉଁଟା ଆମେ କହୁଛେ ଦି, ଇଏ ରହୁଛି ଆମର ଡାର୍କ ଷ୍ଟ୍ରୋକରେ, ଡାର୍କ ଷ୍ଟ୍ରୋକରେ। ତ ଏଠୁ ଗୋଟେ ମାଇଣ୍ଡରେ ଗୋଟେ ସମ୍ୟକ ଜ୍ଞାନ ଆସିଯାଉଥିବ ଯେ ଏଫ୍ କେମିତି ହେବ, ଭି କେମିତି ହେବ, ପି କେମିତି ହେବ, ବି କେମିତି ହେବ, ଟି କେମିତି ହେବ, ଡି କେମିତି ହେବ। ପ୍ରତିଟି ୱାର୍ଡ଼କୁ ଆମେ, ପ୍ରତିଟି ଲେଟରକୁ ଆମେ ସିମ୍ବଲିକାଲି ଲେଖିଲେ। ଯେହେତୁ ଆମେ ଏଇଟା ସର୍ଟ ହ୍ୟାଣ୍ଡ ପଢ଼ୁଛେ, ସର୍ଟ ହ୍ୟାଣ୍ଡ ମାନେ ହେଲା ସର୍ଟକଟ୍ରେ କିନ୍ତୁ ସିମ୍ବଲିକାଲିରେ ଲେଖାଯିବ। ତ ଆମେ ଏଇଟା ପ୍ରତ୍ୟେକଟି ୱାର୍ଡ଼ଟିକୁ ସିମ୍ବଲରେ ଲେଖିଲେ। ତ ସେମିତି ଏଫ୍ ଭି ପଢ଼ିଲେ, ଇଥ୍ ଦି ପଢ଼ିଲେ ଏବଂ ତାପରେ ନେକ୍ସଟ ଏସ୍ ଆଉ ଜେଡ୍, ଯେଉଁଟା ଜି ଯେଉଁ କହୁଛେ ଆମର, ଏଇ ସର୍କଲର ଆମେ ନେଇଥିଲେ, ଏଇ ସର୍କଲର ଏଫ୍ ଏଇତକ ନେଇଥିଲେ, ପର୍ଟିକୁଲାର ଏଇ ପାର୍ଟକୁ ଆମେ ଏଫ୍ ନେଇଥିଲେ, ଏଇଠୁ ଏତକ ଏଫ୍ ଭି ନେଇଥିଲେ, ଏଇଠୁ ଏଇଟାକୁ ନେଲେ ଇଥ୍ ଆଉ ଦି, ଏଇ ପାର୍ଟକୁ ନେଲେ। ସର୍କଲକୁ କେମିତି ଚାରି ଭାଗରେ ବିଭକ୍ତ କରାହେଲା, ଏଠି କେମିତି ବିଭକ୍ତ କରାହେଇଛି, ମୁଁ ପୁରା ମାର୍କଆଉଟ୍ କରିଦେଇଛି। ତ ୟା ପରେ ନେକ୍ସଟ ଯେତେବେଳେ ହେବ ଏସ୍ କେମିତି ହେବ, ଏଇ ସର୍କଲର ଦେଖ, ଏଇ ସର୍କଲର ପର୍ଟିକୁଲାର ଏଇ ପର୍ସନ୍ ତକ, ପର୍ଟିକୁଲାର ଏଇ ପର୍ସନ୍ ତକ ଯଦି ଆମେ ତାକୁ ଗୋଟେ ଘର ଏଇଠି କରାହେଲା, ଷ୍ଟ୍ରେଟ୍ ଲାଇନ୍ ପଡ଼ିଛି, ତାକୁ ଯେଉଁ ଯେତିକି ପାର୍ଟରେ ଯେଉଁ କାଟୁଛି, ତାର ଏଇ ପର୍ସନ୍ ତକ ଆମର ରହିବ ଏସ୍। ଏସ୍ ତାହେଲେ କେମିତି ଲେଖା ହେବ ଦେଖାଇ ଦେଉଛି। ତ ଫାଷ୍ଟ ଆମର ଏଇଠି ଯେମିତି ଆମର ଇଥ୍ ଅଛି, ଏସ୍ଟା ଆମର ଲାଇଟ୍ ଷ୍ଟ୍ରୋକ୍ରେ ରହିବ, ଏସ୍ ଯେଉଁଟାକି ଆମର ଲାଇଟ୍ ଷ୍ଟ୍ରୋକ୍, ଲାଇଟ୍ରେ ରହିବ। ଲାଇଟ୍ରେ ମାନେ ଆମର ହାଲକେଇକି ଏଇଟା ରହିବ। କିନ୍ତୁ ଯେତେବେଳେ ଜେଡ଼୍ଟା ହେବ, ପୁରା ଗାଢ଼ାରେ ହେବ, ଗୋଟେ ଥରକରେ ପୁରା ଗାଢ଼ାରେ ହେବ, ତାରି ଭଳିଆ ହେବ, ଗୋଟେ ଥରକରେ ପୁରା ଗାଢ଼ାରେ। ଏଇଟା ଆମର ଜେଡ଼୍, ଯେଉଁଟା କହୁଛେ ଜି, ଜି ଯେଉଁଟା କହୁଛେ ଜି, ଜି। ଏଥର ମାଇଣ୍ଡରେ ଗୋଟେ ଆସିଯାଉଛି, ଜାଣିପାରୁଥିବ କେମିତି ଆମର ଅପୱାର୍ଡ଼ ଷ୍ଟ୍ରୋକ୍ କେମିତି ରହୁଛି, ଡାଉନୱାର୍ଡ଼ ଷ୍ଟ୍ରୋକ୍ କ'ଣ ରହିଲା, କର୍ଭ ଷ୍ଟ୍ରୋକ୍ ସବୁ କ'ଣ କ'ଣ ରହୁଛି, କର୍ଭ ଷ୍ଟ୍ରୋକ୍ କେମିତି ହେଲା, ପ୍ରତିଟି କର୍ଭ ଷ୍ଟ୍ରୋକ୍ କେଉଁଠୁ ବାହାରିଲା, ଗୋଟେ ସର୍କଲ୍ ଯେତେବେଳେ ଆମର ଚାରି ଭାଗରେ ବିଭକ୍ତ କରାହେଉଛି, ସେଥିରୁ କ'ଣ କ'ଣ ବାହାରିଲା। କର୍ଭ ଷ୍ଟ୍ରୋକ୍ ଏଫ୍ ବାହାରିଲା, ଭି ବାହାରିଲା, ଇଥ୍ ବାହାରିଲା, ଦି ବାହାରିଲା, ଏସ୍ ବାହାରିଲା, ଜି ବାହାରିଲା। ତ ସେମିତି ଇସ୍, ଇସ୍ ମାନେ ଯେଉଁଟା ଏସ୍ ଏଚ୍ ଆମେ କହୁଛେ, ଯେଉଁଟା ଇସ୍, ଇସ୍ଟା କେଉଁଠୁ ବାହାରୁଛି? ଯେମିତି ଏଇ କର୍ଭ ଷ୍ଟ୍ରୋକ୍ର ଏଇଟାକୁ ଆମେ ନେଲେ ଇଥ୍, ଏଇଟାକୁ ନେଲେ ଆମେ ଯେଉଁ ଏସ୍ ବା ଜି। ସେମିତି ଏଇଟାର ଏଇ ଯେଉଁ ସର୍କଲ୍ ରହିଲା, ଏ ସର୍କଲ୍ର ଏଇଟାକୁ ଆମେ ନେଲେ ଏଫ୍, ଲାଇଟ୍ରେ ଯେଉଁଟା ରହୁଛି ଏଫ୍, ଡାର୍କରେ ରହିଲେ ଭି। ଏଇ ପାଠଟା ଏଇନୁ ଟିକେ ଆପଣମାନଙ୍କୁ ଟିକେ କ୍ରିଟିକାଲ୍ ଲାଗିଥାଇପାରେ, କିନ୍ତୁ ବୁଝିଗଲେ କିଛି ବି କ୍ରିଟିକାଲ୍ ନୁହଁ। କାରଣ କିଛି କିଛି ନଲେଜକୁ ପ୍ରଥମେ ଗେନ୍ କରି ଚାଲନ୍ତୁ, କିଛି ସମୟ ଗଲା ପରେ ଅଟୋମେଟିକାଲି ତୁମେ ଜାଣିପାରିବ ଯେ ନାଇଁ, ଏଫ୍ କେମିତି ଲେଖାଯାଏ, ଭି କେମିତି ଲେଖାଯାଏ, ଅଟୋମେଟିକାଲି ମାଇଣ୍ଡକୁ ଆସିଯିବ। ତ ମୁଁ ଏଇଠି କହିଲି ଏଫ୍ କେମିତି ହେଲା, ଭି କେମିତି ହେଲା, ଏସ୍ କେମିତି ହେଲା, ଜେଡ୍ କେମିତି ହେଲା। ତ ଆଉ ୟା ପରେ ଯିବା ପୁଣି ଏଇ ସର୍କଲର ଏଇ ପର୍ସନ୍ ତକ, ପର୍ଟିକୁଲାର ଏଇ ପର୍ସନ୍ ତକ ଯେତେବେଳେ ଆମେ ନେଲେ, ଏଇ ପର୍ସନ୍ ଯେତେବେଳେ ଆମେ ଲେଖୁଛେ ଗୋଟେ ଏଇ ପର୍ସନ୍ଟା କେମିତି ରହୁଛି? ପୁରା ଏମିତି କର୍ଭ ହେଇକି ରହୁଛି କି ନାହିଁ? ନିଜେ କୁହ, କର୍ଭ ହେଇକି ରହୁଛି। ତେଣୁ ଏଇ କର୍ଭ ପର୍ସନ୍ ତକ ଯେତେବେଳେ ଆମେ ରହୁଛି, ସେଇଟା କେମିତି ମୁଁ ଲେଖିବି? ଏଠି ସପୋଜ ଲେଖିଲି ଏମିତି ରହୁଛି, ଯେମିତି ରହୁଛି ସେମିତି ଲେଖା ହେଲା, ଏମିତି ରହୁଛି, ଏମିତି ରହୁଛି, ଏଇଟା ଲାଇଟ୍ରେ ରହିବ, ତାକୁ ଆମେ କହୁଛେ ଇସ୍। ଇସ୍ ବାଲେ ଏସ୍ ଏଚ୍, ଇସ୍, ଇସ୍।
ଯେତେବେଳେ ଏଇଟା ଲାଇଟ୍ରେ ରହୁଛି, ଯେତେବେଳେ ତାର ଡାର୍କକୁ ଯିବ ହରି, ସେଇଟା ଆମ ଝ ଯେଉଁଟା ଆମେ କହୁଛେ ଓଡ଼ିଆର ଝ ହେଇଯିବ। ଯେତେବେଳେ ଡାର୍କକୁ ପଳେଇବ, ସେତେବେଳେ ଆମେ ଓଡ଼ିଆର ଝ ଯେଉଁଟା ସେଇଟା ଆମର ଝ ହେଇଯିବ। ଯେତେବେଳେ ଏଇଟା ଲାଇଟ୍ରେ ଆମର ରହିଲା, ଲାଇଟ୍। ଏବଂ ୟାର ଆଉ ଗୋଟେ ଫର୍ମୁଲା ହେଲା କ'ଣ? ଯେତେବେଳେ ଟୋଟାଲ୍ ଜାଣିଦେଲେ ପି କେମିତି ଲେଖାଯିବ, ବି କେମିତି ଲେଖାଯିବ, ଏସ୍ କେମିତି ଲେଖାଯିବ, ଜେଡ଼୍ କେମିତି ଲେଖାଯିବ, ସମସ୍ତଙ୍କର ସିମ୍ବଲ୍ ଆମେ ଜାଣିଦେଲେ, ଷ୍ଟେନୋଗ୍ରାଫିରେ ସିମ୍ବଲ୍ ଆମେ ଜାଣିସାରିଲେ, ତାପରେ ନେକ୍ସଟ କାମ ଆମର ହେଉଛି, ପ୍ରଥମେ ମୁଁ କାଲି ଯେମିତି ଆପଣମାନଙ୍କୁ କହିଥିଲି ଯେ bit by bit P B hyphen ଲେଖିକି କେମିତି ତାକୁ ବିଟ୍ ବାଇ ବିଟ୍ 10 ଥର 10 ଥର ଲେଖି ଲେଖାଯିବ, ସେମିତି ଆଗ ଲେଖିଲେ ମାଇଣ୍ଡରେ ସେଟ୍ ହେଇକି ରହିଲା ଯେ ପିର ସିମ୍ବଲ୍ ହେଲା ଏମିତି, ଷ୍ଟ୍ରେଟ୍ ଷ୍ଟ୍ରୋକ୍ରେ ରହୁଛି ପି ଏବଂ ପିଟା ଲାଇଟ୍ରେ ରହୁଛି, ବି ବି ଷ୍ଟ୍ରେଟ୍ ଷ୍ଟ୍ରୋକ୍ରେ ରହୁଛି, ସିଧା ଲାଇନ୍ରେ ରହୁଛି ଏବଂ ବି ଡାର୍କରେ ରହୁଛି। ସେମିତି ମାଇଣ୍ଡରେ ଗୋଟେ ଆସିଯିବ, ଗୋଟେ ଚିନ୍ତାଧାରା ଆସିଯିବ। ତ ଏବେ ମୁଁ ତୁମକୁ କହିଲି ଆମ ଇସ୍ ଜାଣିଲେ, ଏଇ ସର୍କଲର ଏଇ ପର୍ସନ ତାକୁ ନେଲେ ଏବଂ ଇସ୍ ଜାଣିଲେ। ସେମିତି ଯଦି ଜେଡ୍ ଆମେ କରୁଛେ, ଏଇ ସର୍କଲର ସେମ୍ ଏଇ ପର୍ସନ ତକ ମୁଁ ନେଲି ଏବଂ ଜେଡ୍ ଯେଉଁଟା କହୁଛେ ବା ଝି ଝ ଝ ସରି ଝ। ତେଣୁ ଜେଡ୍ ତ ଏଠି ଆମେ କରିଦେଇଥିଲେ, ତ ଏଠି ଝ ସେମ୍, ଏଇଟା ଯଦି ଲାଇଟ୍ରେ ରହୁଛି, ଏଇଟା ଡାର୍କରେ ରହିବ, ଡାର୍କରେ ରହିବ ଏବଂ ସେମ୍ ପୁରା ଗୋଟେ ଥରକରେ ଚେଷ୍ଟା କରାଯିବ ଯେ ଗୋଟେ ଥରକରେ କେମିତି ଆସିବ। ଏଇଟା ଆମର ହେଲା ଝି ବା ଝ ବା ଝ। ତ ଏବେ ମାଇଣ୍ଡରେ ଆସିଲା ହାରି ପି କେମିତି, ବି କେମିତି, ପି କେମିତି, ବି କେମିତି। ଏଇଟା ଯେଉଁ ଆମର ରହୁଛି, ଏଇଟା ରହୁଛି downward stroke, P B T D J J K ଗେଟା ନୁହଁ, କେ ଗେଟା ଡାଉନୱାର୍ଡ ଷ୍ଟ୍ରୋକ୍ ନୁହଁ, କାରଣ ସିଏ ଲେଫ୍ଟରୁ ରାଇଟ୍କୁ ଯାଉଛି। କାରଣ କେ ଗେକୁ ଆମେ ଏମିତି ଲେଖୁଛେ, କେ କୁ ଲାଇଟ୍ରେ ଲେଖୁଛେ, ଗେକୁ ବି ଡାର୍କରେ ଲେଖୁଛେ, ଟିକେ ଡାର୍କରେ। ତେଣୁ କେ ଗେ ଆମର ଲେଫ୍ଟରୁ ରାଇଟ୍କୁ ଯାଉଛି। କିନ୍ତୁ ଏଠି ଯେଉଁ କହିଲି ରେ ଆର୍ ଯେଉଁଟା କହିଲି, ଆର୍ ବି ଦୁଇ ପ୍ରକାର। ଆର୍ଟାକୁ କେଉଁ କେସ୍, ଯେମିତି ଆମର ସନ୍ ଆଉ ସୁନ୍, ସନ୍ ଏବଂ ଯେଉଁ ଆମେ ସନ୍ SUN ପଢ଼ୁଛେ ସନ୍, ଏବଂ ଯେତେବେଳେ ଆମର ପଢ଼ୁଛେ ସନ୍, ସରି ସୁନ୍ କହୁଥିଲି, ସନ୍ ଯେତେବେଳେ ପଢ଼ୁଛେ SUN, ଆଉ ଗୋଟେ ସନ୍ ପଢ଼ୁଛେ SON। ତ ସେମିତି ଆର୍ଟା ବି ଦୁଇଟା ଆମର ଅଛି। ଗୋଟେ ଏଇ କର୍ଭ ଷ୍ଟ୍ରୋକ୍ରେ ଗୋଟେ ଆର୍ଟା ରହୁଛି, କର୍ଭ ଷ୍ଟ୍ରୋକ୍ରେ ମତଲବ ଡାଉନୱାର୍ଡ଼ ହେଇକି ଗୋଟେ ଆର୍ଟେ ରହୁଛି ଏବଂ ଅପୱାର୍ଡ଼ ଆର୍ ରହୁଛି। ତ ମାଇଣ୍ଡରେ ପ୍ରଥମେ ପୁରିବା କଥା ଅପୱାର୍ଡ଼ ଆର୍ଟା କେତେବେଳେ ଆସିବ ଏବଂ ଡାଉନୱାର୍ଡ଼ ଆର୍ଟା କେତେବେଳେ ଆସିବ। ତ ଆମେ ଏଠି ଜାଣିଲେ ଅପୱାର୍ଡ଼ ଆର୍ଟା ପ୍ରଥମେ ରେ, ଯେଉଁ ଟାଇମ୍ରେ ରେ ଆସୁଥିବ ସେଇ ଟାଇମ୍ରେ ଆମର ଅପୱାର୍ଡ଼ ଆର୍ ଆସିବ। ତ ଡାଉନୱାର୍ଡ଼ ଆର୍ କେତେବେଳେ ଆସିବ ସେଇଟା ବି ଆମେ ପଢ଼ିବା ଏଇନୁ। ତ ଏତକ ଜିନିଷ ମାଇଣ୍ଡରେ କନସେପ୍ଚୁଆଲ ଫିଟିଂ କରିକି ଆଗ ରଖିବାକୁ ପଡ଼ିବ, ନହେଲେ ଆଗକୁ ଯାଇପାରିବା ନାହିଁ। କାରଣ ମାଇଣ୍ଡରେ ତ ନଥିବ ଭିଟା କିପରି ଲେଖାଯିବ, ତ ଭିଟା କେମିତି ଲେଖିବା, ତ ସେଇଟା ଆଗ ପ୍ରଥମେ ମାଇଣ୍ଡରେ ରଖି ତାପରେ ଆଗକୁ ପୁଣି ବଢ଼ିବା। ତ ୟା ପରେ ମୁଁ କହିଦେଲି ଏଇଠି ଇସ୍ ଝ, ମାନେ ଯେଉଁଟା SH, ଯେଉଁଟା ଆମ ଇସ୍ ଆଉ ଝି ବା ଝ ଯେଉଁଟା କହିଲେ। ତ ଏଇତକ ଜିନିଷ ମାଇଣ୍ଡରେ ସେଟ୍। ୟା ପରେ ଆମେ ଯିବା, ଯେତେବେଳେ ଆମେ ୟା ପରେ ଯିବା ସେମ୍ ଜିନିଷ, ଯେତେବେଳେ ଏଲ୍ଟା କେମିତି ଲେଖିବା, ଏଇ ଯେଉଁ ସର୍କଲର ରହିଲା, ଏଇ ସର୍କଲର ଏଇ ପର୍ସନ୍ ତକ, ଏଇ ପର୍ସନ୍ ଏଇଠୁ ଏଇ ତକ ଆମେ କେମିତି ଲେଖିବା। ଏଇଟା ଯେତେବେଳେ ଆମ ସର୍କଲଟାକୁ ଏମିତି ଆମେ ବୁଲଉଛେ, ଏଇ ପର୍ସନଟା କେମିତି ଯାଉଛି, ଏମିତି ତଳୁ ଏମିତି ଉପରକୁ ଯାଉଛି, ଏମିତି ତଳୁ ଉପରକୁ ଯେତେବେଳେ ଯାଉଛି, ଏଇଠୁ ଏଇ ପର୍ସନ୍ ତକ ଆମର ହେଉଛି ଏଲ୍। ସେମ୍ ଜିନିଷ ଲେଖିବା ଏଇଠି, ଏଇଠୁ ଏଲ୍। ତେଣୁ ଏମିତି ଏଲ୍ଟା କେମିତି ଏମିତି, ଏଇଟା ହେଲା ଆମର ଏଲ୍, ଏଲ୍। ତ ନେକ୍ସଟ ଯେଉଁ ଆର୍ କଥା ତମମାନଙ୍କୁ କହୁଥିଲି ଯେ ଆର୍ ଆମର ଦୁଇଟା ଅଛି, ଗୋଟେ ହେଲା ରେ ଆଉ ଗୋଟେ ହେଲା ଓର୍। ଓର୍ ମତଲବ ସପୋଜ ଧନ୍ୟ ଆମର ଏଇଠି ଏଇଟା ହେଲା ଆମର ଆର୍, ଇଏ ହେଲା ଅପୱାର୍ଡ଼ ଆର୍। ଡାଉନୱାର୍ଡ଼ ଆର୍ କେମିତି ହେବ, ଏଇ ସର୍କଲର ଏଇଠୁ ଏଇତକ, ସପୋଜ ଧନ୍ୟ ଆମେ ଏଇଠୁ ଷ୍ଟାର୍ଟିଂ କଲେ, ଗୋଲ ବୁଲିବା ଷ୍ଟାର୍ଟିଂ କଲେ, ଏମିତି ନେଲା ପରେ ଇଏ ଡାଉନକୁ ଆସୁଛି କି ନାହିଁ, ଏଇ ପଟଟା ଯେତେବେଳେ ଆମେ ଆସୁଛି ଡାଉନକୁ ଆସୁଛି କି ନାହିଁ, ତେଣୁ ଏଇ ପର୍ସନରୁ ଏଇ ପର୍ସନ ତକ ହେଲା ଆମର ଡାଉନୱାର୍ଡ଼ ଆର୍। ତ ଡାଉନୱାର୍ଡ଼ ଆର୍ ଯେତେବେଳେ ହେଉଛି ତଳକୁ ଚାଲ, ସେମ୍ ଏଇଠୁ ଏଇଟା ଯେମିତି କରୁଛେ ଆମେ ଏମିତି, ଏଇଠି ସେମିତି ଏମିତି, ଏଇଟା ଆମର ହେଉଛି ଡାଉନୱାର୍ଡ଼ ଆର୍, ଏମିତି ତଳକୁ ହେବ। ଏଇଟା ଆମର ହେଉଛି ଏଇ ଆର୍ଟା ଆମର ହେଉଛି ଉପରକୁ, ଏଇ ଆର୍ଟା ଆମର ଉପରକୁ ହେଉଛି ଅପୱାର୍ଡ଼ ଆର୍। ତ ଇଏ ଆମର ହେଲା ଡାଉନୱାର୍ଡ଼ ଆର୍, ଇଏ ହେଲା ଆମର ଆର୍ ବା ଆମେ ଯେଉଁଟା କହୁଛେ ଓର୍।
ORE, ଓର୍ ବା ଡାଉନୱାର୍ଡ ର ଯେଉଁଟା ଆମେ କହୁଛେ। ଆଚ୍ଛା, ଏବେ ମାଇଣ୍ଡରେ ଆସିଲା ଯେ ଅପୱାର୍ଡ ଆର୍ ଆଉ ଡାଉନୱାର୍ଡ ଆର୍। ଅପୱାର୍ଡ ଆର୍ ହେଲା ଏଇଟା। ଅପୱାର୍ଡ ଆର୍ଟା କେତେବେଳେ ଆସୁଛି? ଯେତେବେଳେ ଆମର ରେ ଆସୁଛି, ରେ ରେ ରୋ ଯେତେବେଳେ ଏମିତି ଆସୁଛି, ସେତେବେଳେ ଆମର ଅପୱାର୍ଡ ଆର୍ଟା ଆସିବ। ଯେତେବେଳେ ଡାଉନୱାର୍ଡ ଆର୍ ଆସିବ, ସେତେବେଳେ ଆମର ଆସିବ ଓର୍। ଏଥିରେ ଆସୁଛି କେମିତି? ଏଇଥିରେ ଆସୁଛି ରୋ, ROW, ରୋ। ରୋ ଯେତେବେଳେ ଆସୁଛି, ସପୋଜ ଦେଖ, ରୋ ଏଥିରେ ଯେତେବେଳେ ଆମର ଭାୱେଲଟା ରହିଲା, AEIOU ଭାୱେଲଟା ଆମର ରହିଲା। ଭାୱେଲଟା କେତେବେଳେ ରହୁଛି? ଆର୍ ପରେ ରହୁଛି ଭାୱେଲ। କିନ୍ତୁ ଏଇ ଟାଇମ୍ରେ, ଓର୍ ଟାଇମ୍ରେ ଦେଖ, ଆର୍ ପୂର୍ବରୁ ରହୁଛି ଭାୱେଲ। ଯେତେବେଳେ ଭାୱେଲ ଆମର ଆଗ ଆସୁଥିବ, ସେତେବେଳେ ଆମର ଡାଉନୱାର୍ଡ ଆର୍। ଯେତେବେଳେ ଭାୱେଲ ଆମର ପରେ ଆସୁଥିବ, ସେତେବେଳେ ଆମର ଅପୱାର୍ଡ ଆର୍। ମାଇଣ୍ଡରେ ପୁରା ସେଟ୍। ତ ୟା ପରେ ଆମେ ଜାଣିବା ଯେ ଏମ୍ କେମିତି ହେବ ଆଉ ଏନ୍ କେମିତି ହେବ ଆଉ NG କେମିତି ହେବ। ତ ଏସବୁ ଆମେ ଦେଖିବା। ସେମ୍ ଜିନିଷ, ପ୍ରଥମେ ଏଇ ତ ଷ୍ଟ୍ରେଟ୍ ଷ୍ଟ୍ରୋକ୍ ଜାଣିଲେ, ଅପୱାର୍ଡ ଷ୍ଟ୍ରୋକ୍ ଜାଣିଲେ, କର୍ଭ ଷ୍ଟ୍ରୋକ୍ ବି ସବୁ ଜାଣିଲେ, କେମିତି କର୍ଭ ଷ୍ଟ୍ରୋକ୍ କେଉଁଠୁ ଆସୁଛି ବି ଜାଣିଲେ, କେଉଁଠୁ କେଉଁଠୁ କର୍ଭ ଷ୍ଟ୍ରୋକ୍ ଆସୁଛି। ଏବେ ଜାଣିବା ଯେ ଆମର ବାକି ରହିଲା ଯେଉଁ ଯେତେଟା ଲେଟର୍ ରହିଗଲା, ତାକୁ କେମିତି ରହିବ। ତ ଆମେ ପ୍ରଥମେ ଦେଖିବା ଏଇ ସର୍କଲରୁ କେମିତି ଆସୁଛି, ଏଇ ଗୋଟେ ସର୍କଲରୁ କେମିତି ଆସୁଛି, ଏଇ ସର୍କଲରୁ ଏଇ ସର୍କଲରୁ ମିଶିକିନା। ତ ଏଇ ସର୍କଲରୁ ଯେତେବେଳେ ମୁଁ ଏଇଠି କହୁଛି, ଏଇ ସର୍କଲରୁ କେମିତି ମୋର ଆସୁଛି ଦେଖିବା। ଏମ୍, ଏବେ ଏମ୍ ଲେଟରଟା ମୁଁ କେମିତି ପାଇବି? ଆଚ୍ଛା, ଏଇ ସର୍କଲର ଏଇତକ ମୋର ଗୋଟେ ଲେଟର ରହିଲା, ଏଇତକୁ ମୁଁ ଏମ୍ କହିପାରିବି, କାରଣ ଏଇଟାକୁ ଏମ୍ କୁହାଯିବ। ହେଲା, ଏଇ ସର୍କଲ ଚାରି ଭାଗରେ ବିଭକ୍ତ କରାଯାଇଛି। ଏଇଟାକୁ କହିଥିଲେ କ'ଣ? ଇଥ୍ କହିଥିଲେ। ଏଇଟାକୁ କହିଲେ କ'ଣ? ଏସ୍ କହିଲେ। ଏଇଟାକୁ କ'ଣ କହିବା ଏନୁ? ଏମ୍। ଏମ୍ ଯେତେବେଳେ କହିବା କରାହବ ସେମ୍ ସର୍କଲର ଏଇଟାକୁ, ତାହେଲେ ଯେତେବେଳେ ଆମର ଏମିତି ଲେଖା ହେବ, ଏଇଟା ହେଉଛି ଆମର ଏମ୍। ସେମ୍ ଏଇ ଯେଉଁ ସର୍କଲ ରହିଲା, ଏଇ ସର୍କଲର ଯେତେବେଳେ ଏଇତକ ପୋର୍ସନକୁ ଆମେ ନେଲେ, ଏଇଟାକୁ କହୁଛେ ଆମର ଏନ୍। ଏଇ ସର୍କଲର ଯେତେବେଳେ ଏଇତକ ପୋର୍ସନ ରହୁଛି ଆମର, ମୁଁ ଏଠି ଲେଖିଦେଉଛି ଗୋଟେ ମିନିଟ୍। ଏଇ ସର୍କଲର ଯେତେବେଳେ ଏଇତକ ପୋର୍ସନ ଆମର ରହୁଛି, ସେଇଟାକୁ ଆମେ କହୁଛେ ଏନ୍। ଏମ୍ ପାଇଲେ, ଏନ୍ ପାଇଲେ ଏବଂ ଆଉ ରହିଲା ଆମର ଇଙ୍ଗ, ଯେଉଁଟା କହୁଛେ ING, ଆମେ ଲଗାଉଛେ ଇଙ୍ଗ। ଇଙ୍ଗ ଯେଉଁ କେଉଁ ପୋର୍ସନଟା ଏଇଟା, ଯେମିତି ଆମର ଲାଇଟ୍ରେ ରହିଲା, ସେମ୍ ଯେମିତି ଏଇ ସର୍କଲର ଏଇ ପୋର୍ସନଟା ଆମର ଲାଇଟ୍ରେ ରହିଲା, ଏଇ ସର୍କଲର ଏଇ ପୋର୍ସନଟା ଆମର ଯେମିତି ଲାଇଟ୍ରେ ରହିଲା, ତାକୁ ଆମେ କହିଲେ ଏନ୍। ସେମିତି ହେଇ ସେମ୍ ପୋର୍ସନଟା ଯେତେବେଳେ ଡାର୍କରେ ରହିବ, ପୁରା ଡାର୍କ। ମୁଁ ଏଇଟା ଦୁଇଥର କରୁଛି, କାରଣ ଯେମିତି ଜଣାପଡ଼ିବ ଯେ ଏଇଟା ଲାଇଟ୍, ଏଇଟା ଡାର୍କ। ଏଇଟା ହେଲା ଲାଇଟ୍। ମୁଁ ଲେଖିଦେଉଛି ତଳେ, ସବୁ ମେନସନ୍ କରିଦେଉଛି, ଯିଏ ଜାଣିପାରିବ ଯେ କେଉଁଟା ଲାଇଟ୍, କେଉଁଟା ଡାର୍କ। ଯେମିତି ଏଇଟା ମୁଁ ଲେଖିଦେଲି ଏଇଠି ଲାଇଟ୍। ତ ନେକ୍ସଟ ଯେତେବେଳେ ଏଇଟା ରହୁଛି ଆମର ଡାର୍କରେ ରହୁଛି, ସେଇଟା ହେଲା ଆମର NG, ଯେଉଁଟା ଆମେ କହୁଛେ ଇଙ୍ଗ, ଇଙ୍ଗ ଯେଉଁଟା କହୁଛେ ଆମେ, ING ଯେଉଁଟା ଆମେ କହୁଛେ ଇଙ୍ଗ, ସେଇଟା ଆମର ଡାର୍କ ଷ୍ଟ୍ରୋକ୍ରେ ରହୁଛି। ତ ଏଠୁ ଏଇଟା ଲେଖିଦେଉଛି ଡାର୍କ। ତ ଏଠୁ ଗୋଟେ ସମ୍ୟକ ଜ୍ଞାନ ମାଇଣ୍ଡରେ ଆସିଗଲା ଯେ ଷ୍ଟ୍ରେଟ୍ ଷ୍ଟ୍ରୋକ୍ରେ କ'ଣ କ'ଣ ରହୁଛି ଏବଂ କର୍ଭ ଷ୍ଟ୍ରୋକ୍ରେ କ'ଣ କ'ଣ ରହୁଛି, ଲାଇଟ୍ ଷ୍ଟ୍ରୋକ୍ କ'ଣ କ'ଣ, ଲାଇଟ୍ ଷ୍ଟ୍ରୋକ୍ ମାନେ କ'ଣ, କେମିତି ଲାଇଟ୍ ଷ୍ଟ୍ରୋକ୍। ତ ଏବେ ନେକ୍ସଟ ତୁମ କାମ ହେଲା ପ୍ରତିଟି ଆଜି ପର୍ଯ୍ୟନ୍ତ କାଲି ଗୋଟେ କ୍ଲାସ୍ ହେଇଥିଲା ଏବଂ ଆଜି ଗୋଟେ କ୍ଲାସ୍ ହେଲା, ଦୁଇଟା କ୍ଲାସ୍ରେ ଯେତିକିଟା ବି ଜିନିଷ ପଢ଼ା ହେଇଛି, ପି କେମିତି, ବି କେମିତି, ଟି କେମିତି, ଡି କେମିତି, ଯାହା ବି ପଢ଼ା ହେଇଛି, ପର୍ଟିକୁଲାର କେମିତି ଲେଖା ହେବ, ମୁଁ କାଲି ବି କହିଥିଲି, ଆଜି ବି କହୁଛି। ପି ଏମିତି ପି ଲେଖା ହେବ, ଏମିତି ଗୋଟେ ହାଇପେନ୍ ମାରିଦେଇକି ବି ଲେଖା ହେବ, ତାର ସବୁ ସିମ୍ବଲ ଲେଖା ହେବ। ପି ଲାଇଟ୍ରେ, ବି ହେଲା ଡାର୍କରେ, ପି ଲାଇଟ୍ରେ, ବି ହେଲା ଡାର୍କରେ, ପି ଲାଇଟ୍ରେ, ବି ହେଲା ଡାର୍କରେ। ସବୁ ଏମିତି କଣ୍ଟିନ୍ୟୁ 4-5 ପେଜ୍ ଲେଖେ, 4-5ଟା ଲାଇନ୍ ଏମିତି ଲେଖି ଲେଖି ଚାଲିବ। ତାପରେ ଏଇଟା କରିବା ଦ୍ୱାରା କ'ଣ ହେବ? ତୁମ ମାଇଣ୍ଡରେ ଇଫେକ୍ଟ ପଡ଼ିଲା ଯେ ନାଇଁ, ପି ଏମିତି, ବି ଏମିତି, ହାତ ପୁରା ସେଟ୍ ହେଇକି ରହିଲା। ସେମିତି ଷ୍ଟେଜ୍ ଯେଉଁ କର୍ଭ ଷ୍ଟ୍ରୋକ୍ ଗୁଡ଼ା କେମିତି ଲେଖିବ? ସପୋଜ ଧରିନିଅ ଏଫ୍ ବି ତ ସେମ୍, ତେଣୁ ଏଫ୍ ଲେଖିଦେବ, ହାଇପେନ୍ ଦେଇଦେବ, ସରି, ହାଇପେନ୍ ଦେଇ ଦେଇକି ଭି ଲେଖିଦେଲ। ତାହେଲେ ଜାଣିଲ ଯେ ଏଫ୍ ଏମିତି, ଏଫ୍ ହେଲା ଲାଇଟ୍ରେ, ଭି ହେଲା ଡାର୍କରେ, ଏଫ୍ ହେଲା ଲାଇଟ୍ରେ, ଭି ହେଲା ଡାର୍କରେ, ଏଫ୍ ହେଲା ଲାଇଟ୍ରେ, ଭି ହେଲା ଡାର୍କରେ। ହେଲା, ତ ଏଇଠି ଆମ ମାଇଣ୍ଡକୁ ଆସିଲା, ସରି, ହେଲା, ଇଏ ଗୋଟେ ଲାଇଟ୍ରେ ରହିଲେ ଗୋଟେ ଡାର୍କ ରହିବ, ଗୋଟେ ଲାଇଟ୍ରେ ରହିଲେ ଗୋଟେ ଡାର୍କରେ ରହିବ, ଏମିତି ଆମର ଚାଲିବ, ଗୋଟେ ଲାଇଟ୍ ଗୋଟେ ଡାର୍କ। ସେମିତି ଇଥ୍ ଦେଇକୁ ଏମିତି ଲେଖିଦେବ, ଇଥ୍ ମାନେ TH ଲେଖିଦେବ, ଏମିତି TH mark କରିଦେବ ଏମିତି। ଏମିତି ଏଇଠି ମୁଁ ଲେଖିଦେଉଛି TH, ଏମିତି ଧର ଗୋଟେ TH ଇଥ୍, ଆଉ ଗୋଟେ ରହିଲା ଆମର ଦି, THE, THE, ଦି। କେମିତି ଲେଖା ହେବ? ଇଥ୍ଟା ହେଲା ଲାଇଟ୍ରେ, କିନ୍ତୁ ଦିଟା ହେଲା ଡାର୍କରେ। ପେନସିଲ୍ରେ କରିବ, ପେନ୍ ୟୁଜ୍ କରିବ ନାହିଁ। ଯେହେତୁ ମୁଁ ଏଇଟା ଭିଡ଼ିଓରେ କହୁଛି, ତେଣୁ ପେନ୍ଟା ୟୁଜ୍ କରୁଛି, ନହେଲେ ନିଜେ ପେନସିଲ୍ ୟୁଜ୍ କରିବ। ତ ସେମିତି କରିକି ଲେଖିବାକୁ ପଡ଼ିବ। ଆଜି ଏତିକି। ନେକ୍ସଟ କ୍ଲାସ୍ରେ ଦେଖିବା ଯେ କେମିତି କ'ଣ କରିକି ଆଗକୁ ପୁଣି ପଢ଼େଇବା। ତ ଏତିକି, ଆଜି ଭିଡ଼ିଓ ଶେଷ କରୁଛି। ଧନ୍ୟବାଦ।